ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତମ ସାହିତ୍ୟିକା ବହିର
ରୋଗୀ ସେବା ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟିକୁ ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ଜଗତସିଂହପୁର ଜିଲ୍ଲାର ସିପି ଗାଁରେ ଜନ୍ମିତ ଜଣେ ଜଣାଶୁଣା ଓଡ଼ିଆ ଲେଖକ ଓ ଅନୁବାଦକ ଥିଲେ। ସେ ପ୍ରଥମେ ପାଠ୍ୟପୁସ୍ତକ ରଚନା କରି ପରେ ଅନେକ ଶିଶୁ ସାହିତ୍ୟ ରଚନା କରିଥିଲେ। ଶିଶୁ ସାହିତ୍ୟିକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା। ଅନୁବାଦ ଉପନ୍ୟାସ ହେଲା ଟମ୍ କକାଙ୍କ କୁଟୀର। ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ସେ ଅତି ପରିଚିତ। ସେ ଭାବୁଥିଲେ ଯେ ସେବା ହେଉଛି ମଣିଷର ପରମ ଧର୍ମ। ସେବା କଲେ ଆନନ୍ଦ ମିଳିଥାଏ। ସେ ତାଙ୍କର ଛୋଟବେଳେ ବା ପିଲା ସମୟରେ ଯେଉଁ ସେବା କାର୍ଯ୍ୟ କରିଛନ୍ତି, ତାହା ଏହି ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି। ତାଙ୍କ ନିଜର ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରି ଏହି ଲେଖାଟି ଲେଖିଛନ୍ତି। ତାଙ୍କର ଗୋଟିଏ ଆତ୍ମଜୀବନୀ ସେ ଲେଖିଥିଲେ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେହି ପୁସ୍ତକରୁ ଏହା ସଂଗୃହୀତ ହେଇଛି। ତାହେଲେ ଆମେ ପ୍ରସଙ୍ଗଟି ଏବେ ପଢ଼ିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। କିଏ ଗାଁ ଚାଟଶାଳୀର ଛାତ୍ର? ଲେଖକ ଉଦୟନାଥ ଷଡ଼ଙ୍ଗୀ। ସେ ଗାଁ ଚାଟଶାଳୀରେ ପାଠ ପଢ଼ୁଥିଲେ। ଆଗକାଳରେ ଏହିପରି ସ୍କୁଲ କଲେଜ ନଥିଲା। ଚାଟଶାଳୀରେ ପିଲାମାନେ ପାଠ ପଢ଼ୁଥିଲେ। ଚାଟଶାଳୀ ମାନେ ହେଲା ଗଛ ତଳେ ବସି ପଢ଼ିବେ, କାହାର ବାରଣ୍ଡାରେ ବସି ପଢ଼ିବେ, କାହାର କୁଡ଼ିଆ ଘରେ ବସି ପଢ଼ିବେ, ତାକୁ ଚାଟଶାଳୀ କୁହାଯାଉଥିଲା। ସେ ଛୋଟ ପିଲା ଥିଲେ, ତେଣୁ ତାଙ୍କର ବାପାଙ୍କ ସାଥିରେ ସେ ଶୋଉଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ସେ ଚାଟଶାଳୀ ପାଠ ପଢ଼ି ଯେତେବେଳେ ଘରକୁ ଆସିଲେ, ଦେଖିଲେ ଯେ ତାଙ୍କ ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ଆଗକାଳରେ ଘରମାନଙ୍କର ଅଗଣାରେ ଗୋଟିଏ ବାରଣ୍ଡା ଥିଲା, ତାକୁ ଦାଣ୍ଡ ପିଣ୍ଡା ବୋଲି କୁହାଯାଉଥିଲା। ତାହା ମାଟିରେ ତିଆରି ହେଇଥିଲା। ସେଇଠି ତାଙ୍କ ବାପା ଶୋଇଥିଲେ। ତାଙ୍କ ପାଦରୁ ରକ୍ତ ବହିଯାଉଛି, ବହିଯାଉଥିଲା ରକ୍ତ। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ସେହି ପିଣ୍ଡାଟି ମାଟିରେ ତିଆରି ହେଇଥିଲା, ତେଣୁ ରକ୍ତ ପଡ଼ି ତାହା କାଦୁଅ ପରି ହେଇଗଲାଣି। ବୋଉ ଘର ଭିତରେ, ତାଙ୍କ ବୋଉ ଘର ଭିତରେ ଥିଲେ। ଭାଇନା ଦୁହେଁ ବୋଧ ହୁଏ ନାହାନ୍ତି। ତାଙ୍କର ଆଉ ଦୁଇଟି ଭାଇ ଥିଲେ ବୋଧେ ତାଙ୍କଠାରୁ ବଡ଼, ତେଣୁ ଭାଇନା ସେ କହୁଛନ୍ତି। ଭାଇନା ଦୁଇ ଜଣ ଘରେ ନଥିଲେ। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ବହି ସିଲଟ ଧରି ଚାଟଶାଳୀକୁ ଯାଇଥିଲେ, ତାହା ରଖିଦେଲେ ଆଉ ତାଙ୍କ ବାପାଙ୍କର ପାଦ ପାଖରେ ବସି ପଡ଼ିଲେ। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ରକ୍ତ ଦେଖି ସେ ଦେହ ଥରି ଉଠିଲା। ଝିମିଝିମି ହେଲା ମାନେ ଥରି ଉଠିଲା। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ସେ କାନ୍ଧରେ ଗୋଟିଏ ଗାମୁଛା ଧରିଥିଲେ, ସେହି ଗାମୁଛାଟି ନେଇ ଚଉତାଇ ମାନେ ଚଉତି ଚାରି ପ୍ରସ୍ତ କରି ତାଙ୍କର ଗୋଡ଼ରେ ବାନ୍ଧିଦେଲେ। ଗାମୁଛା ରକ୍ତ ହୋଇଗଲା। ଗାମୁଛା ମଧ୍ୟ ରକ୍ତାକ୍ତ ହେଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। କିଛି ସମୟ ପରେ ମୁଁ ଦେଖିଲି ଯେ ରକ୍ତ ବନ୍ଦ ହେଇଗଲା ବହିବା। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ଘର ଭିତରୁ ତାଙ୍କ ବୋଉ ବାହାରି ଆସି ଦେଖିଲେ ଯେ ବାହାରେ ତାଙ୍କ ବାପାଙ୍କ ଅବସ୍ଥା ଏପରି ହେଇଛି। ତେଣୁ ମା ପୁଅ ଦୁଇ ଜଣ ଧରି ଘର ଭିତରକୁ ନେଇ ଖଟରେ ଶୁଆଇଦେଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ତାଙ୍କର ବାପା ବାଡ଼ି ଭିତରେ କାମ କରୁଥିଲେ, ସେଇଠି କାଚ ଖଣ୍ଡେ ପଡ଼ିଥିଲା ବୋଧେ, ସେହି କାଚଟା ମାଡ଼ି ଦେଇଛନ୍ତି ପାଦରେ।
ଆଉ ତାହା ପଶିଯାଇ ଏହି ଦଶା ହେଇଛି, ମାନେ ଏହିପରି ଦୁର୍ଦ୍ଦଶା ହେଇଛି। ଡାକ୍ତରଖାନା ଦୂରରେ, ତାଙ୍କ ଘରଠାରୁ ଡାକ୍ତରଖାନା ବହୁତ ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଆଗକାଳରେ ଗାଁର ଲୋକମାନେ ଡାକ୍ତରଖାନାକୁ ଯିବାକୁ ଡରୁଥିଲେ। କାହିଁକି? ଡାକ୍ତର କାଳେ ଇଞ୍ଜେକ୍ସନ୍ ଦେଇଦେବେ, କାଳେ କଟାଛଟା କରିଦେବେ, ସେଥିପାଇଁ ସେମାନେ ଯିବା ପାଇଁ ଡରୁଥିଲେ। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। ସମସ୍ତଙ୍କର ଧାରଣା ଥିଲା ଯେ ଡାକ୍ତରମାନେ କେବଳ କଟାକଟି କରନ୍ତି। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ରୋଗ ବୈରାଗ ହେଲେ ମାନେ କୌଣସି ରୋଗ ହେଲେ ସେମାନେ ଡାକ୍ତର ପାଖକୁ ଯିବାକୁ ମଙ୍ଗିବେ ନାହିଁ, ନାମ ଧରିବେ ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଆଗକାଳରେ ବିଭିନ୍ନ ଗଛର ଚେର ପତ୍ରରୁ ଔଷଧ ତିଆରି କରି ଯେଉଁ ଲୋକମାନେ ଦେଉଥିଲେ, ତାଙ୍କୁ ବୈଦ୍ୟ ବୋଲି କୁହାଯାଉଥିଲା। ଗାଁରେ ବୈଦ୍ୟ ଜଣେ ଥିଲେ। ସେ ଜ୍ୱର, କାଶ, ଝାଡ଼ା ଏହିପରି ରୋଗ ସେ ଚିକିତ୍ସା କରୁଥିଲେ, ଔଷଧ ଦେଉଥିଲେ। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ଅଧିକାଂଶ ସମୟରେ ତାଙ୍କ ଦୁଆରେ ବହୁତ ଭିଡ଼ ହେଇଯାଇଥାଏ। ସମସ୍ତେ କେହି ହେଲେ ଡାକ୍ତରଖାନାକୁ ଯାଆନ୍ତି ନାହିଁ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ସେ କ'ଣ କରନ୍ତି? କେଉଁ କେଉଁ ରୋଗ ପାଇଁ ଛୋଟ ଛୋଟ ପିଲାମାନେ ଯେତେବେଳେ ଆସନ୍ତି, ତାଙ୍କ ବେକ ପାଖରେ ଆମର ଯେଉଁ ଶିରା ପ୍ରଶିରା ମାନେ ଅଛି, ଆମ ହାତକୁ ଲାଗିଥାଏ, ସେହି ଜାଗାରେ ସେମାନେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ କ'ଣ? ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଲୁହାକୁ ନିଆଁରେ ତତେଇ ଦେବେ ଆଉ ତାହା ଯେତେବେଳେ ତାତିଯିବ, ସେହି ଜାଗାରେ ଚେଙ୍କଟିଏ ଦେଇଦେବେ, ଘା ହେଇଯିବ। ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ପିଲାମାନେ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯାଆନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ତାପରେ ତାଙ୍କର ଭାଇନାମାନେ ନଥିଲେ, ତେଣୁ ତାଙ୍କର ବାପାଙ୍କର ଏହିପରି ଦୁର୍ଦ୍ଦଶା ହେଇଛି, ବାଧ୍ୟ ହୋଇକରି ସେ ବୈଦ୍ୟଙ୍କ ଘରକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ତାର ବାପା କ'ଣ ହେଇଛି ତାହା କହିଲେ। କାଚ ମାଡ଼ିବାରୁ ଏହିପରି ଅବସ୍ଥା ହେଇଛି ବୋଲି କହିବାରୁ ବୈଦ୍ୟ ସାଙ୍ଗେ ସାଙ୍ଗେ ଆସିଲେ ଆଉ ପତ୍ର କିଛି ଆଣିଥିଲେ, ତାକୁ ଛେଚି ସେଇ ରସ ଦେଇକରି କଟା ଘାରେ ତାହା ପୂରେଇ ଦେଲେ ଆଉ କନାରେ ଜୋରରେ ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ରାତିରେ ଯେତେବେଳେ ଶୋଇଛନ୍ତି ଲେଖକ, ତାଙ୍କର ବାପା ସେତେବେଳେ ଉଃ ଆଃ ଶବ୍ଦ କରୁଛନ୍ତି। କେତେବେଳେ ଉଃ ଆଃ ଶବ୍ଦ ହୁଏ? ଯାହାକୁ ଯନ୍ତ୍ରଣା ହୁଏ, କଷ୍ଟ ହୁଏ। ତେଣୁ ବୋଧେ ସେଇ ଯେଉଁ କାଚ ମାଡ଼ି ଦେଇଥିଲେ ତାହା ଯନ୍ତ୍ରଣା ଦେଉଥିଲା, ତେଣୁ ସେ ପାଟି କରୁଥିଲେ। ବାପା ସେ ଗୋଡ଼ ଆଉଁସୁଅଛନ୍ତି, ମୁହଁ ବିକୃତିରୁ ସେ ଜାଣିଲେ ଯେ ମୋ ବାପାଙ୍କୁ ବହୁତ ଯନ୍ତ୍ରଣା ହେଉଛି ବୋଲିକରି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧ ହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ତାପରେ ସେ ଲେଖକ କ'ଣ କଲେ? ତାଙ୍କ ବାପାଙ୍କର ପାଦକୁ ଆଉଁସି ଦେଲେ। ଆଉଁସି ଦେବାରୁ ଟିକିଏ ଭଲ ଲାଗିଲା, ଆରାମ ଲାଗିଲା। ତେଣୁ ତାଙ୍କର ବାପା ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲେ। ସେ ସେହିପରି ବସି ପାଦରେ ହାତ ବୁଲାଉଥାନ୍ତି, କାଳେ ବାପା ଉଠି ପଡ଼ିବେ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପାହାନ୍ତା ପହରକୁ ମାନେ ପାହାନ୍ତିଆ, ସକାଳ ହେଇନଥାଏ, ତାକୁ ପାହାନ୍ତିଆ କୁହାଯାଏ। ସେତେବେଳେ ତାଙ୍କର ନିଦ ଭାଙ୍ଗିଗଲା। ବାପା ଦେଖିଲେ ଯେ ସେ ଲେଖକ ରାତିଯାକ ବସିକରି ପାଦ ଆଉଁସୁଛନ୍ତି। ତେଣୁ ତାଙ୍କୁ କୋଳ ପାଖକୁ ଟାଣିନେଲେ, ମୁଣ୍ଡରେ ଆଉ ପିଠିରେ ହାତ ବୁଲେଇ ଆଣିଲେ, ଆଦର କରି କହିଲେ, ଯା ଶୋଇପଡ଼ିବୁ ଯା, ତୁ ଏତେବେଳ ଚେଇଁ ରହିଛୁ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ତାପରେ ତା ପରଦିନ ତାଙ୍କ ବୋଉଙ୍କୁ ବାପା କହିଲେ ଯେ ପିଲାଟା ରାତିରେ ଶୋଇନାହିଁ, ଜମା ଶୋଇନାହିଁ। ତେଣୁ ସେ ଶୁଣି ତାହା ଖୁସି ହେଇଗଲେ ଯେ ମୋ ବାପା ମୋର ସେବା ସେ ଜାଣିପାରିଛନ୍ତି ବୋଲି।
ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗାଇ ଦିଏଁ। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ସେ ଦେଖିଲେ ଯେ ପ୍ରତିଦିନ ବୈଦ୍ୟ କ'ଣ କରୁଛନ୍ତି, କିଛି ଦୁବଘାସ ଆଣି, କଅଁଳ ଦୁବଘାସ, ତାକୁ ଛେଚି ଦେଉଛନ୍ତି ଆଉ ତାକୁ ପୁଡ଼ିଆରେ ବାନ୍ଧି ଦେଉଛନ୍ତି ଆଉ ତା ହାତରେ ଦେଇ ଦେଉଛନ୍ତି, ଲେଖକଙ୍କ ହାତରେ ଦେଇ ଦେଉଛନ୍ତି। ଲେଖକ ତାକୁ ଆଣୁଛନ୍ତି ଆଉ ତାଙ୍କ ବାପାଙ୍କ ଗୋଡ଼ରେ ବାନ୍ଧୁଛନ୍ତି। ତାପରେ ସେ ଦେଖିଲେ ଯେ ମୁଁ ବୈଦ୍ୟଙ୍କ ପାଖକୁ କାହିଁକି ଯିବି, ମୁଁ ବି ତ ସେଇ କଅଁଳ ଘାସ ଆଣି ଛେଚି ଦେଇପାରିବି। ତାପରେ ସେ କ'ଣ କଲେ, ସେ ଆଉ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ, ଆଉ କଅଁଳ ଘାସ ଆଣି ଛେଚି ତାଙ୍କ ବାପାଙ୍କ ଘାରେ ବାନ୍ଧିଦେଲେ। ତାହା 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ଦେଖିଲେ ଯେ ସେ ତାଙ୍କର ପଢ଼ା ବହିରେ ବି ସେହିପରି ଥିଲା ଯେ କଟା ଘାରେ ଦୁବଘାସ ଛେଚି କରି ଦେଲେ ତାହା ଶୀଘ୍ର ଶୁଖିଯାଏ ବୋଲି। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ସେ କ'ଣ ହେଲା, 15 ଦିନ ପରେ ତାଙ୍କର ବାପାଙ୍କର ଘା ଶୁଖିଗଲା, କିନ୍ତୁ ସେ ଯେଉଁ ତାଙ୍କର ବାପାଙ୍କର ଗୋଡ଼କୁ ଆଉଁସୁଥିଲେ, ପାଦକୁ ଆଉଁସୁଥିଲେ, ତାହା ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ଆଉ ପ୍ରତିଦିନ ସେ ସେହି କାମ କଲେ। ତାଙ୍କ ବାପାଙ୍କ ପାଦକୁ ସେ ଆଉଁସି ଦେଲେ। ଆଉଁସି ଦେଲେ ବାପା ଶୋଇପଡ଼ୁଥିଲେ। କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡ଼େ। ପ୍ରତିଦିନ ସେ କ'ଣ କରନ୍ତି, ତାଙ୍କର ବାପାଙ୍କର ଗୋଡ଼, ପିଠି, ଅଣ୍ଟା ସବୁ ଚିପି ଦିଅନ୍ତି, ଘଷି ଦିଅନ୍ତି। ତାପରେ ତାଙ୍କର ବାପା ଶୋଇଗଲେ ସେ ଶୋଇପଡ଼ନ୍ତି। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ଘରେ ଯେତେବେଳ ପର୍ଯ୍ୟନ୍ତ ଲେଖକ ରହୁଥିଲେ, ସେ ସେତେ ଦିନ ସେହି କାମ କରୁଥିଲେ। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। ବାରଣ ମାନେ ମନା କରୁଥିଲେ। ତାଙ୍କର ବାପା ମନା କରୁଥିଲେ, ଯା ପଢ଼ିବୁ, କାହିଁକି ତୁ ଏହି କାମ କରୁଛୁ? କିନ୍ତୁ ସେ ପ୍ରତିଦିନ ସେହି ତାଙ୍କର ବାପାଙ୍କର ପାଦ ଘଷାଘଷି କରିଦେଉଥିଲେ ଆଉ ରାତିରେ ଅନିଦ୍ରା ହେଇକରି ପଢ଼ାପଢ଼ି କରୁଥିଲେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗୃହିଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି। ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। 1927 ମସିହାରେ ସେ ମେଟ୍ରିକୁଲେସନ୍ ପରୀକ୍ଷା ପରେ ଲେଖକ ଯେତେବେଳେ ଘରକୁ ଆସିଲେ, ତାଙ୍କର ବାପାଙ୍କୁ 72 ବର୍ଷ ହେଇଥିଲା ଆଉ ସେ ମୃତ୍ୟୁବରଣ କଲେ। 10-12 ଦିନ ସେ ଶଯ୍ୟାରେ ପଡ଼ି ରହିଲେ। ତାଙ୍କୁ ସେତେବେଳେ ଗ୍ରହଣୀ ଝାଡ଼ା ହେଇଥିଲା। ଗ୍ରହଣ ସମୟରେ ଝାଡ଼ା ହେଲେ ତାହା ଲାଗି ରହେ ବୋଲି ଆଗକାଳରେ ଅନ୍ଧବିଶ୍ୱାସ ଥିଲା। ତେଣୁ ତାଙ୍କର ବାପାଙ୍କୁ କେତେଦିନ ଝାଡ଼ା ହେଇଥିଲା, ତାହାକୁ ଗ୍ରହଣୀ ଝାଡ଼ା ବୋଲି କୁହାଗଲା। ରାତିଦିନ ସେ ତାଙ୍କର ବାପାଙ୍କର ସେବା ଶୁଶ୍ରୂଷା କଲେ। ଡାକ୍ତର ଡାକିଯିବି ବୋଲି କହିଲେ, ତାଙ୍କର ବାପା ମନା କଲେ। ବାରଣ କଲେ ମାନେ ମନା କଲେ। ସବୁଥର ସେ କପାଳରେ ହାତ ଦେଇକରି କହୁଥିଲେ ଯେ ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ। ସାଇଁ ମାନେ ଭଗବାନ। ଭଗବାନ ଯାହା କରିବେ ତାହା ଆମ ହାତରେ ନାହିଁ। ସେ ଯଦି ମୋତେ ବଞ୍ଚେଇବାକୁ ଚାହିଁବେ, ମୁଁ ବଞ୍ଚିବି, ମାରିବାକୁ ଚାହିଁଲେ ମରିବି। ଏ କଥା ସେ ତାଙ୍କ ପୁଅଙ୍କୁ କହୁଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ସତ୍ୟବାଦୀ ସ୍କୁଲରେ ସେ ପଢ଼ୁଥିଲେ। ଚାଟଶାଳୀ ପାଠ ଶେଷ କଲା ପରେ ସେହିଠାରେ ରୋଗୀ ସେବା କରିବା ପାଇଁ ତାଲିମ ଦିଆଯାଉଥିଲା। ତାହା ସେ ତାଙ୍କ ଘରେ ତାଙ୍କ ବାପାଙ୍କ ଠାରେ ସେ କାର୍ଯ୍ୟରେ ଲଗାଇଲେ। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। ସେ କ'ଣ କରନ୍ତି, ତାଙ୍କର ବାପା ଯେଉଁ ଖଟରେ ଶୋଇଥାନ୍ତି, ସେହି ଖଟର ଚାଦର, ବିଛଣା ଚାଦର ମଇଳା ହୋଇଗଲେ ତାକୁ ଅଲଗା କରିବାକୁ ପଡ଼ିବ। ତେଣୁ ତାକୁ ଅଲଗା କରି ସେ ଅନ୍ୟ ବିଛଣାରେ ତାଙ୍କ ବାପାଙ୍କୁ ଶୋଇ ଦେଉଥିଲେ ଆଉ ସେଟା ସଫା କରିଦେଉଥିଲେ। କ୍ଷୀଣ ଶରୀର କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ତାଙ୍କର କ୍ଷୀଣ ଶରୀର ମାନେ ଅତି ପତଳା ଶରୀର ହୋଇଯାଇଥିଲା, ତେଣୁ ତାଙ୍କୁ ଉଠାଇବାକୁ ତାଙ୍କୁ କଷ୍ଟ ହେଉନଥିଲା।
ଦିନଯାକ ତ ପାଖରେ ସେ ବସି ରହୁଥିଲେ, ଆଉ ରାତିରେ ସେ ଜଗୁଥିଲେ ତାଙ୍କ ବାପାଙ୍କୁ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ସେମାନେ ମଧ୍ୟ ତାଙ୍କର ବୋଉ, ଭାଇନା ଏହିପରି ଜଣ ଜଣ କରି ସେମାନେ ଜଗି ବସିଥାନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ତାଙ୍କର ବାପା ଯେତେବେଳେ ଉଠି ପଡ଼ନ୍ତି, ସେ ପ୍ରଥମେ ଲେଖକଙ୍କୁ ଖୋଜୁଥିଲେ, ସେ କୁଆଡ଼େ ଗଲା ସେ ବୋଲି। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ମାନେ ସେ କିଛି ଜାଣିପାରୁନଥିଲେ, କିନ୍ତୁ ଜୀବନ ଥିଲା। ଏହିପରି ଅବସ୍ଥାରେ ସେ ପଡ଼ି ରହିଥିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ସେ ଯେତେବେଳେ ଟିକିଏ ତାଙ୍କର ଚେତା ଫେରିଆସେ, ସେ କ'ଣ କରନ୍ତି? ଆଦରରେ ଲେଖକଙ୍କର ପିଠିରେ ହାତ ବୁଲାଇ ଆଣନ୍ତି ଆଉ ସ୍ନେହପୂର୍ଣ୍ଣ ଚକ୍ଷୁରେ ସେ ଚାହିଁ ରହନ୍ତି, କିଛି କହିପାରନ୍ତି ନାହିଁ। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଲେଖକ ସେହି ସମୟର ଦୃଶ୍ୟକୁ ବର୍ଣ୍ଣନା କଲାବେଳେ ତାଙ୍କର ବାପାଙ୍କର ଢଳ ଢଳ ମୁହଁ, ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ତାଙ୍କ ଆଖି ଆଗରେ ନାଚି ଯାଉଥିଲା। ସେ ତାହା ଏହିଠାରେ ବର୍ଣ୍ଣନା କରିଛନ୍ତି। ଆଉ ସେ କହିଛନ୍ତି ଯେ ଯଦି ସେ ଜଣେ ଚିତ୍ରକର ହୋଇଥାନ୍ତେ, ସେହି ସମୟର ଚିତ୍ରକୁ ସେ ଛବିରେ ଆଙ୍କି ଦେଇ ପାରିଥାନ୍ତେ। କିନ୍ତୁ ସେ ଚିତ୍ରକର ନଥିଲେ, ସେ ଲେଖକ ଥିଲେ। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏବେ ତୁମେ ଏହି ଅନୁଚ୍ଛେଦ ଗୁଡ଼ିକର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପି ନିଅ। ଚଉତିବା ମାନେ ଚାରିଭାଙ୍ଗ କରି ସଜାଡ଼ିବା। ଚଡ଼ୁ ଦେବା ମାନେ ଲୁହାକୁ ଗରମ କରି ଚେଙ୍କ ଦେବା। ଦଶା ମାନେ ଦୁର୍ଦ୍ଦଶା। ଅଚୈତନ୍ୟ ମାନେ ଚେତାଶୂନ୍ୟ। ସାଇଁ ମାନେ ବିଧାତା। ଅପରୂପ ମାନେ ଅତ୍ୟନ୍ତ ସୁନ୍ଦର। ଧନ୍ୟବାଦ।